ଧନୀ ଗରିବ ଦେଖେ ନାହିଁ ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ଭୂତାଣୁର ଭୟ ଭିତରେ ଜୀବନ ଯେତେବେଳେ ଅସ୍ତବ୍ୟସ୍ତ ଥିଲା, ସେତେବେଳେ ଜୀବିକା ହାତ ଛାଡ଼ି ଦେଉଥିଲା। ହା ଅନ୍ନ ଚିତ୍କାର ଭିତରେ ଯେତେବେଳେ ସଂଖ୍ୟାଧିକ ଭାରତୀୟ ଭାଇରସକୁ ଅଭିସମ୍ପାତ ଦେଉଥିଲେ, ସେତେବେଳେ ଦେଶର 100 ଜଣ କୋଟିପତିଙ୍କ ବ୍ୟାଙ୍କ ବାଲାନ୍ସ ରକେଟ ଗତିରେ ଉପରମୁହାଁ ହେଉଥିଲା। ଏକଥା କହୁଛି ଅକ୍ସଫାମର The Inequality Virus Report. The Inequality Virus ବା ଅସମାନତାର ଭାଇରସ କହୁଛି ଦୁଇଟି ଭାରତର କାହାଣୀ। ଗୋଟିଏ ଗରିବ, ଆରଟି ଅସମ୍ଭବ ଭାବେ ଧନୀ। ଦୁଇ ଭାରତର କାହାଣୀ ହେଉଛି ଏମିତି। ଭୂତାଣୁ ଭୟ ଭିତରେ ଯେବେ ଭାରତ ଲକଡାଉନରେ ଥିଲା ଓ ରୋଜଗାର ଶୂନ୍ୟ ହୋଇଯାଇଥିଲା, ସେତେବେଳେ ଦେଶର 100 ଜଣଙ୍କ ସମ୍ପତ୍ତିରେ 35% ବୃଦ୍ଧି ହୋଇଥିଲା। ଦେଶର 48% ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏହି 100 ପରିବାର ନିଜ ସମ୍ପତ୍ତି ବଢ଼ାଇବାରେ ଲାଗିଥିଲେ। କେତେ ଭୟଙ୍କର ଥିଲା କରୋନା ଲକଡାଉନର ସଙ୍କଟ। ଏପ୍ରିଲ 2020ରେ ଘଣ୍ଟା ପ୍ରତି 1.7 ଲକ୍ଷ ବ୍ୟକ୍ତି ଚାକିରି ହରାଉଥିଲେ। 100 ପରିବାର କରୋନା କାଳରେ ଯେତିକି ସମ୍ପତ୍ତି ବଢ଼ାଇଛନ୍ତି, ସେତିକିରେ ଦେଶର ଅତି ଦରିଦ୍ର 13.8 କୋଟି ବ୍ୟକ୍ତିଙ୍କୁ ପ୍ରତ୍ୟେକ 94,000 ଟଙ୍କା ଦିଆଯାଇପାରିବ। ଭୋକର ହିସାବ ଓ ପ୍ରାଚୁର୍ଯ୍ୟର ତୁଳନା ଯଦି କରାଯାଏ, ତେବେ ମହାମାରୀ କାଳରେ ମୁକେଶ ଅମ୍ବାନୀ ଘଣ୍ଟାକୁ ଯେତିକି ରୋଜଗାର କରିଛନ୍ତି, ସେତିକି ଜଣେ ଶ୍ରମିକଙ୍କୁ ରୋଜଗାର କରିବାକୁ 10,000 ବର୍ଷ ଲାଗିଯିବ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, 10,000 ବର୍ଷ। ସେକେଣ୍ଡ ପ୍ରତି ଅମ୍ବାନୀଙ୍କ ରୋଜଗାର ଯାହା ଥିଲା, ସେତିକି ଆୟ କରିବାକୁ ଶ୍ରମିକଙ୍କୁ ଲାଗିବ 3 ବର୍ଷ। 100 କୋଟିପତିଙ୍କ ମଧ୍ୟରୁ 11 ଜଣ ମହାମାରୀ କାଳର ଆୟ ଯେତିକି, ସେତିକିରେ ଭାରତ ସରକାରଙ୍କ ମନରେଗା ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର 10 ବର୍ଷର ବଜେଟ୍ ଚାଲିପାରିବ। ଅକ୍ସଫାମ ଅନୁସାରେ କରୋନା ସଙ୍କଟ ଥିଲା 100 ବର୍ଷର ସବୁଠୁ ବଡ଼ ବିପର୍ଯ୍ୟୟ। 1930ର ଦ ଗ୍ରେଟ୍ ଡିପ୍ରେସନ ଠାରୁ ବି ଭୟଙ୍କର ଥିଲା ଭୂତାଣୁର ଆକ୍ରମଣ। କରୋନା ଥିଲା ଅସମାନତାର ଭୂତାଣୁ, ଯାହା ଗରିବ ଓ ଧନୀଙ୍କ ମଧ୍ୟରେ ବିଭାଜନର ପ୍ରାଚୀରକୁ ବଡ଼, ଆହୁରି ବଡ଼ କରିଦେଇଛି। Bureau report, Nandighosh Digital.